ଗତକାଲିଠାରୁ 2 ଦିନ କାଳ ସମ୍ବିଧାନ ଉପରେ ଲୋକସଭାରେ ଆଲୋଚନା ଚାଲିଛି। କାଲି ଆଲୋଚନା ଯେତେବେଳେ ଆରମ୍ଭ ହେଲା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତାଙ୍କର ପ୍ରଥମେ ତାଙ୍କର ମତ ରଖିଥିଲେ ଏବଂ ସେ କଂଗ୍ରେସକୁ କଟାକ୍ଷ କରିକି ବହୁତ ବିଷୟ ଉପରେ ତାଙ୍କ ଉପରେ ଆରୋପ ଲଗାଇଛନ୍ତି ଯେ ତାଙ୍କର ରାଜନାଥ ସିଂଙ୍କର କହିବା କଥା, ଯେତେବେଳେ କଂଗ୍ରେସ ସରକାର ଥିଲାବେଳେ ସେ ସମ୍ବିଧାନ ସୁରକ୍ଷା ଉପରେ ଗୁରୁତ୍ୱ ଦେଇନାହାନ୍ତି, ଏମିତିକି ସେ ନିର୍ବାଚିତ ସରକାରକୁ ଭାଙ୍ଗିଛନ୍ତି ଏବଂ ଏମର୍ଜେନ୍ସି ଭଳି ଜିନିଷ ସେ ଲାଗୁ କରିଥିଲେ ଏବଂ ଏମର୍ଜେନ୍ସି ବେଳେ ଲୋକମାନଙ୍କ ଭିତରେ ଭୟ ସୃଷ୍ଟି କରାଇଥିଲେ ଏବଂ ସମ୍ବିଧାନର ସୁରକ୍ଷା ଉପରେ ପ୍ରଶ୍ନ ଛିଡ଼ା କରାଇଥିଲେ ଏବଂ ସମ୍ବିଧାନ ଯେଉଁ ସବୁ ଯିଏ ସବୁ ତିଆରି କରିଥିଲେ ତାଙ୍କର ଅବଦାନକୁ ସେତେବେଳେ ସରକାର ଭୁଲିଛନ୍ତି ଏବଂ ତାଙ୍କର ଅବଦାନକୁ ଗୁରୁତ୍ୱ ମନେ କରିନାହାନ୍ତି। ଏବଂ ରାହୁଲ ଗାନ୍ଧୀକୁ କଟାକ୍ଷ କରି କହିଛନ୍ତି, ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ଯେଉଁ ଦେଶ ବାହାରେ ଯେଉଁ ମତ ରଖନ୍ତି, ତା ଦେଶବାସୀଙ୍କୁ ଚିନ୍ତିତରେ ପକାନ୍ତି ଏବଂ ଦେଶବାସୀଙ୍କୁ ଆଘାତ ଲାଗେ। ସେ ରାହୁଲ ଗାନ୍ଧୀକୁ ସେ ଉପଦେଶ ମଧ୍ୟ ଦେଇଛନ୍ତି ଯେ ଆପଣ ଜଣେ ପରିପକ୍ୱ ନେତା ହିସାବରେ, ବିରୋଧୀ ନେତା ହିସାବରେ ରୁହନ୍ତୁ। ଏବଂ ଏହାକୁ କାଉଣ୍ଟର କରି କାଲି ପ୍ରିୟଙ୍କା ଗାନ୍ଧୀ ପ୍ରଥମ ଥର ପାଇଁ ଲୋକସଭାରେ ତାଙ୍କର ଭାଷଣ ରଖିଛନ୍ତି ଏବଂ ତାଙ୍କର ଭାଷଣ ସମୟରେ ସେ ପ୍ରତିଟି କ୍ଷେତ୍ରରେ ରାଜନାଥ ସିଂଙ୍କୁ କାଉଣ୍ଟର କରିଛନ୍ତି ଏବଂ ସବୁ ବିଷୟରେ କାଲି ସମ୍ବିଧାନର ସୁରକ୍ଷା ଉପରେ କାଲି ଆଲୋକପାତ କରାଇଛନ୍ତି ଦେଶବାସୀଙ୍କୁ ଏବଂ ସାଂସଦମାନଙ୍କୁ। ଯେ ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ ସମ୍ବିଧାନ ବର୍ତ୍ତମାନ ବିପଦରେ, ସମ୍ବିଧାନକୁ ଯିଏ ସବୁ ତିଆରି କରିଥିଲେ ତାଙ୍କର ଅବଦାନକୁ ବିଜେପି ସରକାର ଭୁଲି ଯାଇଛନ୍ତି। ସେ କହିଛନ୍ତି ଯେ ଆପଣ ନେହେରୁଙ୍କ କଥା, ନେହେରୁ ତାଙ୍କ ବେଳେ ସେ କ'ଣ କରିଥିଲେ, କ'ଣ ନ କରିଥିଲେ, ସେ କଥା ଆପଣ ନ ଉଠାଇ ଆପଣ ନିଜ କଥା କୁହନ୍ତୁ, ବର୍ତ୍ତମାନ ଆପଣ କ'ଣ କରୁଛନ୍ତି, ଆପଣଙ୍କର ଉତ୍ତରଦାୟିତ୍ୱ ସ୍ପଷ୍ଟ କରନ୍ତୁ ଦେଶବାସୀଙ୍କ ଆଗରେ। ସେ କହିଛନ୍ତି ଯେ ନେହେରୁ ଭାଷଣ କିମ୍ବା ପୁସ୍ତକରୁ ହଟି ଯାଇପାରେ, କିନ୍ତୁ ତାଙ୍କର ଦେଶ ପ୍ରତି ତାଙ୍କର ଭଲ ପାଇବା, ଦେଶ ଗଠନ କରିବା, ତାଙ୍କ ଅବଦାନକୁ କେବେ ଭୁଲି ହେବ ନାହିଁ। ସେ କହିଛନ୍ତି, ଆପଣ ଯେତେବେଳେ ଚାହୁଁଛନ୍ତି ନେହେରୁଙ୍କ ନାଁ ନେଉନାହାନ୍ତି, ଆଉ ଆପଣଙ୍କର ଯେତେବେଳେ ଦରକାର ପଡ଼େ ନେହେରୁଙ୍କ ନାଁ ନିଅନ୍ତି। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ପରୋକ୍ଷରେ କାଲି ଆହୁରି ଗୋଟେ କଥା କହିଛନ୍ତି ଯେ ପୁରାତନ କାଳରେ ରାଜାମାନେ ତାଙ୍କର ବେଶଭୂଷା ବଦଳାଇ ପଦାକୁ ଯାଆନ୍ତି, ଯେ ତାଙ୍କ ବିଷୟରେ କ'ଣ ଆଲୋଚନା ଚାଲିଛି, ତାଙ୍କ ବିଷୟରେ ଲୋକମାନେ କି ଆଲୋଚନା କରୁଛନ୍ତି, ଯେ ରାଜାମାନେ ଠିକ୍ କାମ ଚଳାଉଛନ୍ତି ନା ନାହିଁ, ଏକଥା ଶୁଣିବାକୁ ସେମାନେ ପଦାକୁ ବାହାରନ୍ତି। କିନ୍ତୁ ବର୍ତ୍ତମାନର ରାଜା ସେ ବେଶଭୂଷା ବଦଳାନ୍ତି ସତ, କିନ୍ତୁ ଲୋକଙ୍କର ଆଲୋଚନା ଶୁଣିବାକୁ ସେ ପ୍ରସ୍ତୁତ ନୁହନ୍ତି, ଲୋକଙ୍କର ଦୁଃଖ ଶୁଣିବାକୁ ସେ ପ୍ରସ୍ତୁତ ନାହାନ୍ତି। ଏଭଳି କଥା କହି ପରୋକ୍ଷରେ ସେ ମୋଦିଙ୍କୁ କାଲି ଟାର୍ଗେଟ କରିଛନ୍ତି। ଏବଂ ପ୍ରିୟଙ୍କା ଗାନ୍ଧୀ କାଲି ଧର୍ମ ନିରପେକ୍ଷ ଉପରେ ବି କଥା କହିଛନ୍ତି ଯେ ସେତେବେଳେ ସମସ୍ତ ବର୍ଗର ଲୋକ, ଶ୍ରମିକମାନେ, ମଜଦୁରମାନେ, ସ୍ୱାଧୀନତା ସଂଗ୍ରାମୀମାନେ ଦେଶ ପ୍ରତି ଯେଉଁ ଅବଦାନ ଥିଲା, ଦେଶ ସ୍ୱାଧୀନତା ପ୍ରତି ଯେଉଁ ଅବଦାନ ଥିଲା, ତାକୁ କେବେ ବି ଭୁଲି ହେବ ନାହିଁ। ସେତେବେଳେ ଲୋକମାନେ ଯେଉଁ ଅଭିବ୍ୟକ୍ତି ସ୍ୱାଧୀନତା ତାଙ୍କର ଥାଏ, ଏବେ ତା ଭୟାଭୟରେ ଲୋକମାନଙ୍କ ଗୋଟେ ଭୟ ପଶିଯାଇଛି। ତେଣୁ କେବେ ବି ଭୟରେ ଦେଶ ଚାଲିବ ନାହିଁ, କେବେ ଭୟର ମାହୋଲରେ ଏ ଦେଶ ଚାଲିବାକୁ ଆମେ ଦେବୁ ନାହିଁ। ଏଭଳି କଥା କହି କାଲି ସେ ସମ୍ବିଧାନ ଉପରେ ଦେଶବାସୀଙ୍କୁ କାଲି ଆଲୋକପାତ କରିଛନ୍ତି ଏବଂ ବିରୋଧୀମାନଙ୍କୁ ଟାର୍ଗେଟ କରି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଆଦାନୀ ପ୍ରସଙ୍ଗକୁ ନେଇ, ଆଦାନୀକୁ ନେଇ ତାଙ୍କ କହିବା କଥା, ଦେଶର ସବୁ ସଂସାଧନ, ସବୁ ସଂସ୍ଥା, କାରଖାନା, ସମ୍ପଦ, ରେଲୱେ କାମ, ଏୟାରପୋର୍ଟ, ସବୁ ସମସ୍ତ ପ୍ରକାର କାର୍ଯ୍ୟ ବର୍ତ୍ତମାନ ଗୋଟିଏ ଲୋକ ହାତକୁ ଏ ସରକାର ଟେକି ଦେଇଛନ୍ତି। ମାନେ ସେ ପରୋକ୍ଷରେ ଆଦାନୀକୁ ଟାର୍ଗେଟ କରିଛନ୍ତି ଏବଂ ବିଜେପି ସରକାରକୁ ଟାର୍ଗେଟ କରିଛନ୍ତି। ଯେ ଏସବୁ ପ୍ରିୟଙ୍କା ଗାନ୍ଧୀ କାଲି କହିଲା ପରେ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଯେ ପ୍ରିୟଙ୍କା ଗାନ୍ଧୀର ଭାଷଣକୁ ସ୍ୱାଗତ ଜଣାଇଛନ୍ତି ଏବଂ କହିଛନ୍ତି ଏହା ଉଚ୍ଚ କୋଟିର ଭାଷଣ ଥିଲା। କାଲି ଅଖିଳେଶ ଯାଦବ ସେମିତି ବି କାଲି କହିଛନ୍ତି ତାଙ୍କ ଭାଷଣରେ ଯେ ଯଦି ଆମେ ସରକାରକୁ ଆସିବୁ, ତାହେଲେ ଜାତି ଜନଗଣନା ନିଶ୍ଚିତ ଭାବରେ କରିବୁ। ଏ ଜାତି ଜନଗଣନା ଉପରେ ରାଜନାଥ ସିଂ ବି ତାଙ୍କର ମତ ରଖିଥିଲେ। ସେ କହିଥିଲେ, ଯଦି କଂଗ୍ରେସ ଚାହୁଁଛି ଜାତି ଗଣନା ଉପରେ ଆଲୋଚନା କରିବାକୁ, ତାହେଲେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରି ଆସନ୍ତୁ, ଆମେ ଆଲୋଚନା କରିବାକୁ ରେଡ଼ି ଅଛୁ। କାଲି ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣ ଦେଉଥିବା ସମୟରେ ବିପକ୍ଷ ଶାସକ ଦଳର ନେତାମାନେ ହୋହାଲ୍ଲା କରୁଥିବା ସମୟରେ ଯେ ସେ ଶାସକ ଦଳ ନେତାମାନେ କହିଥିଲେ ଯେ ଆପଣ ଯେଉଁ ରେଜଲ୍ଟ ଆଣିଛନ୍ତି 2024ରେ, ତାହା ଆପଣ ଠିକ୍ ବୁଝିପାରୁଥିବେ। ପ୍ରିୟଙ୍କା ଗାନ୍ଧୀ ସେଠି କହିଥିଲେ, ଯଦି ଆମେ 99 ସିଟ୍ ଏଠି ଅଛୁ, ଯଦି ଆପଣଙ୍କର ସତ୍ସାହସ ଅଛି, ତାହେଲେ ଆପଣ ବ୍ୟାଲେଟ୍ ପେପର ଉପରେ ନିର୍ବାଚନ କରନ୍ତୁ। ତାହେଲେ ଏଠି ସ୍ପଷ୍ଟ ଜଣାପଡ଼ୁଛି ଯେ ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ଇଭିଏମ୍ ଉପରେ ବି ସନ୍ଦେହ ପ୍ରକଟ କରୁଛନ୍ତି। ତ ପ୍ରିୟଙ୍କା ଗାନ୍ଧୀଙ୍କର କାଲି ଭାଷଣ ପରେ ସାରା ଦେଶବାସୀ କାଲି ପ୍ରିୟଙ୍କା ଗାନ୍ଧୀଙ୍କର ପ୍ରଥମ ଭାଷଣ କାଲି ଲୋକସଭାରେ କାଲି ଶୁଣିଛନ୍ତି। ମିଶ୍ର ପ୍ରତିକ୍ରିୟା ଆସୁଛି। କିଏ ପ୍ରାୟ ସମସ୍ତ କଂଗ୍ରେସର ଏବଂ ବିପକ୍ଷ ଦଳର ନେତାମାନେ କାଲି ପ୍ରିୟଙ୍କା ଗାନ୍ଧୀଙ୍କ ଭାଷଣକୁ କାଲି ପ୍ରଶଂସା କରିଛନ୍ତି ଏବଂ ବିଜେପିର ନେତାମାନେ କାଲି ପ୍ରିୟଙ୍କା ଗାନ୍ଧୀର ଭାଷଣକୁ ବି କାଲି ଟାର୍ଗେଟ କରିଛନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।